Praise be to God. ପରମେଶ୍ୱର ନାମର ଗୌରବ ହେଉ। ମୁଁ ସମୀର ପରମେଶ୍ୱରଙ୍କ ବାକ୍ୟରୁ ମହାମାରୀ ବିଷୟରେ କିଛି କହିବାକୁ ଚାହେଁ। ମହାମାରୀ କୋଭିଡ଼-19 ବା କରୋନା ଭାଇରସକୁ ନେଇ ଆଜି ସମଗ୍ର ପୃଥିବୀରେ ଲୋକମାନେ ଭୟରେ ଅଛନ୍ତି। କିନ୍ତୁ ମୁଁ ସ୍ପେଶାଲ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ କହିବାକୁ ଚାହେଁ କି ଏହି ମହାମାରୀ କରୋନା ଭାଇରସକୁ ଭୟ ନ କରିବା ପାଇଁ କହୁଅଛି। କାହିଁକି ମୁଁ ଆପଣଙ୍କୁ କହୁଅଛି ଭୟ ନ କରିବାକୁ? କାରଣ ପବିତ୍ର ଶାସ୍ତ୍ର ଆମମାନଙ୍କୁ କହିଥାଏ କି ଏହି ମହାମାରୀରୁ ଭୟ ନ କରିବାରୁ, ବା ଆମକୁ ଜାଣିବାକୁ ପଡ଼ିବ କି ମହାମାରୀ ବିଶ୍ୱାସୀ ଲୋକମାନଙ୍କ ପାଇଁ ନୁହେଁ। ପବିତ୍ର ବାଇବଲ ସ୍ପଷ୍ଟ ରୂପେ କହିଅଛି ବା ପବିତ୍ର ବାଇବଲରେ ଆମେ ସ୍ପଷ୍ଟ ରୂପେ ଦେଖୁଅଛୁ କି ମହାମାରୀ ଧାର୍ମିକ ଲୋକମାନଙ୍କ ପାଇଁ ନୁହେଁ ବା ପବିତ୍ର ଲୋକମାନଙ୍କ ପାଇଁ ନୁହେଁ। ମହାମାରୀ କେଉଁମାନଙ୍କ ପାଇଁ? ଯେଉଁମାନେ କି ପାପର ଜୀବନ ବିତାଉଅଛନ୍ତି। ଆପଣ ଯଦି ଧାର୍ମିକ ଲୋକ, ପବିତ୍ର, ଅନନ୍ଦନୀୟ, ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଜୀବନ ବିତାଉଅଛ, ହେଲେ ଆପଣଙ୍କୁ ଭୟ କରିବା ଉଚିତ ନୁହେଁ। ଯେତେବେଳେ ଆମେ ଯିଶାଇୟ ତାର 43ର 1 ଅଧ୍ୟାୟର ଶେଷ ଆଡ଼େ ଦେଖୁଅଛୁ, ସେଠାରେ ଏ ପ୍ରକାର ଲେଖା ଅଛି, ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଆମେ ତୁମ ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମେ ଆମର। ଏଇ ୱାର୍ଡ଼, ଯେଉଁ ଶବ୍ଦ ଭୟ କର ନାହିଁ, ଆମେ ଦେଖୁଅଛୁ ପବିତ୍ର ବାଇବେଲରେ 80 ଥର ଲେଖା ଅଛି। ଏ ପରମେଶ୍ୱରଙ୍କର ଆଜ୍ଞା। ଯେତେବେଳେ ବିଶ୍ୱାସୀ ଭାଇ ଭଉଣୀ ସମସ୍ତେ ଭୟଗ୍ରସ୍ତରେ ଅଛନ୍ତି, ସେହି ସମୟରେ ପରମେଶ୍ୱରଙ୍କର ବାକ୍ୟ ବା ଆଜ୍ଞା ଦେଉଅଛୁ କି ଭୟ ନ କରିବା ଲାଗି। ଆଉ ଆମେ ପରମେଶ୍ୱରଙ୍କ ଦ୍ୱାରା ମୁକ୍ତି ହେଇଅଛୁ। ଆମକୁ ପରମେଶ୍ୱର ତାଙ୍କ ରକ୍ତରେ ମୁକ୍ତି କରିଅଛନ୍ତି। ତାଙ୍କ ରକ୍ତ ଦେଇ ଆଜି ଆମମାନଙ୍କୁ କିଣି ଅଛନ୍ତି। ଆମେ ତାଙ୍କର। ତ ମୋର ପ୍ରିୟ ଭାଇ ଓ ଭଉଣୀ, ଆମମାନଙ୍କୁ ମହାମାରୀକୁ ଭୟ କରିବା ଉଚିତ ନୁହେଁ, କାରଣ ଆମେ ଯଦି ପରମେଶ୍ୱର ଠାରେ ପବିତ୍ର ଜୀବନ ବିତାଉଅଛୁ, ତାଙ୍କର ପ୍ରିୟ ପାତ୍ର ହୋଇଅଛୁ, ତାହେଲେ ଆମେ ଭୟ କରିବା ଉଚିତ ନୁହେଁ। ସେଇ ଯିଶାଇୟ ତାର 43ର 1, 2, 3, 4 ପଦ ଗୁଡ଼ିକ ଦେଖିବା। ପରମେଶ୍ୱର ସେଠାରେ କହୁଛନ୍ତି କି ମୋର ଲୋକମାନେ ଜଳ ମଧ୍ୟ ଦେଇ ଗଲେ କି ଅଗ୍ନି ମଧ୍ୟ ଦେଇ ଗଲେ ମଧ୍ୟ ମୁଁ ସେମାନଙ୍କୁ ଉଦ୍ଧାର କରିବି। ଆଜି ପରମେଶ୍ୱରଙ୍କ ଏହି ବାକ୍ୟ ଆମମାନଙ୍କୁ ମଧ୍ୟ କହୁଛି କି ମହାମାରୀରୁ, ଭୟଙ୍କର ମହାମାରୀ କରୋନା ଭାଇରସ୍ ପରି ଆସିଲେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥନ ଅଟନ୍ତି। ତ ମୋର ପ୍ରିୟ ଭାଇ ଓ ଭଉଣୀ, ଆମେମାନେ କ'ଣ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ପବିତ୍ର ଜୀବନ ବିତାଉଛୁ କି ନାହିଁ? ପରମେଶ୍ୱରଙ୍କ ବାକ୍ୟ ମହାମାରୀ ବିଷୟ କ'ଣ କହୁଛି, ଅଳ୍ପ ସମୟ ଆମେ ଧ୍ୟାନ କରିବା। ତ ଏହି ମହାମାରୀରେ କେଉଁମାନେ ମରନ୍ତି ଆଉ କେଉଁମାନେ ବଞ୍ଚନ୍ତି, ଏ ବିଷୟରେ ଆମେ ବାଇବେଲରୁ କିଛି ଡିସ୍କସ୍ କରିବା ବା ଆଲୋଚନା କରିବା। ମହାମାରୀ ବିଷୟରେ ବାଇବଲ କ'ଣ କହେ? ମହାମାରୀ ବିଷୟରେ ବାଇବଲ ସ୍ପଷ୍ଟ ରୂପେ ଦେଖାଉଅଛି କି ଧାର୍ମିକମାନଙ୍କ ପାଇଁ ନୁହେଁ, ମହାମାରୀ ହେଉଛି ପାପୀମାନଙ୍କର ପାଇଁ। ହଁ, ସତ, ପାପୀମାନଙ୍କର ପାଇଁ। କିନ୍ତୁ ପରମେଶ୍ୱର ସେ ଲୋକମାନଙ୍କୁ ମଧ୍ୟ ଯଥେଷ୍ଟ ପରିମାଣର ସମୟ ଦେଇଥାନ୍ତି କି ମନ ପରିବର୍ତ୍ତନ କରିବା ପାଇଁ ବା ସେ ଦଣ୍ଡରୁ ମୁକ୍ତ ହେବା ପାଇଁ ପରମେଶ୍ୱର ସେ ପାପୀ ଲୋକମାନଙ୍କୁ ସମୟ ଦେଇଥାନ୍ତି। ଆଉ ସେଇ ଲୋକମାନେ ଯଦି ମନ ପରିବର୍ତ୍ତନ ନ କରି, ସେଇ ଲୋକମାନେ ପରମେଶ୍ୱରଙ୍କୁ କି ନ ଜାଣି ଆଉ ସେମାନେ ବହୁତ ପାପ କରିଥାନ୍ତି, ତାହେଲେ ପରମେଶ୍ୱର ନିଷ୍ପତ୍ତି ଦେଇଥାନ୍ତି ବା ବିଚାର କରିଥାନ୍ତି କି ମହାମାରୀ ଦ୍ୱାରା କେଉଁମାନେ ମରିବେ ଆଉ କେଉଁମାନେ ବଞ୍ଚିବେ। ପରମେଶ୍ୱର ଦୁର୍ବ୍ୟବହାର କରନ୍ତି ନାହିଁ କାହାକୁ। ତ ସେମାନଙ୍କୁ ସମୟ ଦେଲା ପରେ ସେମାନେ ପରିବର୍ତ୍ତନ ନହେଲେ ପରମେଶ୍ୱର ନିଷ୍ପତ୍ତି ନିଅନ୍ତି କି ଏଇମାନେ, ଏଇ ପାପୀମାନେ ମରିବେ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ନୋହଙ୍କ ସମୟର ଘଟଣା। ଯେତେବେଳେ ନୋହଙ୍କ ସମୟରେ ଆମେ ଦେଖୁଛୁ କି ପରମେଶ୍ୱର ସେଇ ଲୋକମାନଙ୍କୁ 120 ବର୍ଷ ସମୟ ଦେଲେ ମନ ପରିବର୍ତ୍ତନ କରିବା ଲାଗି, ମାତ୍ର ସେ ସମୟରେ କେହି ମଧ୍ୟ, ନୋହଙ୍କ ପରିବାରକୁ ଛାଡ଼ି କେହି ମଧ୍ୟ ମନ ପରିବର୍ତ୍ତନ କଲେ ନାହିଁ। ଦୁଃଖର ବିଷୟ, ସେମାନଙ୍କର ପାପ ଏତେ ବଢ଼ିଗଲା କି ସ୍ୱର୍ଗ ରାଜ୍ୟ ଶୁଣାଗଲା। ଆଉ ପରମେଶ୍ୱର ନୋହଙ୍କୁ ଆଉ ତାଙ୍କ ପରିବାରକୁ ଦେଖିଲେ, ସେମାନେ ଅନୁଗ୍ରହ ପାଇଲେ, କାହିଁକି ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନେ ପବିତ୍ର ଧାର୍ମିକ ଜୀବନ ବିତାଇଲେ। ଆଉ ପରମେଶ୍ୱର ସେ ପରିବାରକୁ ଛାଡ଼ି ସମସ୍ତ ପୃଥିବୀ କ'ଣ କଲେ? ଧ୍ୱଂସ କଲେ। ତ ମହାମାରୀ ଯେତେବେଳେ ପରମେଶ୍ୱର ଏଇ ପୃଥିବୀରେ ପଠାଉଅଛନ୍ତି କି ସେଇ ଲୋକମାନଙ୍କୁ ଯେଉଁମାନଙ୍କୁ ସେ ମନୋନୀତ କରୁଅଛନ୍ତି କି ସେଇ ଦଣ୍ଡରେ ଦଣ୍ଡିତ ହେବା ପାଇଁ, ତ ସେଥିପାଇଁ ଆମେ ବିଶ୍ୱାସୀ ଭାଇ ଭଉଣୀ ଡରିବାର ଉଚିତ ନୁହେଁ ବା ଆମେ ଭୟ କରିବାର କାରଣ ନୁହେଁ। ଯଦି ଆମେ ଦେଖିବା ପୁରାତନ ନିୟମ, ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କେତେଟା ବାଇବଲର ପଦ ପଢ଼ିବାକୁ ଚାହେଁ। ଯେତେବେଳେ ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 7 ଅଧ୍ୟାୟରୁ 11 ଅଧ୍ୟାୟ ଯାଏ ଦେଖିବା, ଏଠାର ଘଟଣା ଆପଣ ସମସ୍ତେ ଜାଣିଛନ୍ତି କି ଏବ୍ରୀୟମାନେ ମିଶର ଦେଶରେ ଅଛନ୍ତି, ଆଉ ଏଠାରେ ଫାରୋ ରାଜା ସେମାନଙ୍କୁ ଅଧର୍ମ ସକାଶୁ ଏଠାରେ ମିଶର ଦେଶରେ ପରମେଶ୍ୱର କ'ଣ କରୁଅଛନ୍ତି? ମହାମାରୀ ବା ମାରିବା ପ୍ଲେଗ୍ସ ପଠାଉଅଛନ୍ତି। 10ଟା ବାଧା ବିଷୟ ମଧ୍ୟ ଆମେ ଶୁଣିଅଛୁ, ବାଇବେଲରେ ପଢ଼ିଅଛୁ। ତ ଏଠାରେ ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଏବ୍ରୀୟମାନେ ମିଶ୍ରୀୟମାନେ ମିଶ୍ରିତ କରି ସେମାନେ ମିଶର ଦେଶରେ ବାସ କରୁଅଛନ୍ତି, ଆଉ ସେଠାରେ ଏବ୍ରୀୟମାନଙ୍କର ପଶୁପକ୍ଷୀ ସୁରକ୍ଷାରେ ଅଛନ୍ତି, ମାତ୍ର ମିଶର ଦେଶର ଲୋକମାନଙ୍କର ପଶୁ ପକ୍ଷୀ ପ୍ରଥମ ଜାତ ପୁଅ ସମସ୍ତେ କ'ଣ କରୁଛନ୍ତି? ମୃତ୍ୟୁବରଣ କରିଅଛନ୍ତି। ଭୟଙ୍କର ଭୟଙ୍କର ମହାମାରୀ ପରମେଶ୍ୱର ମିଶରରେ ପଠାଇଅଛନ୍ତି, ମାତ୍ର ଏବ୍ରୀୟମାନେ ସେମାନଙ୍କ ସହିତ ଅଛନ୍ତି, ସେଇ ଦେଶରେ ଅଛନ୍ତି। ଏବ୍ରୀୟମାନେ ସେ ମିଶ୍ରୀୟମାନଙ୍କର ପଡ଼ୋଶୀ ଘର ରହିଅଛନ୍ତି, ମାତ୍ର ଏବ୍ରୀୟମାନଙ୍କର କିଛି ହେଇନାହିଁ, କାରଣ ଏବ୍ରୀୟମାନେ ପରମେଶ୍ୱର ଠାରେ କାନ୍ଦିଥିଲେ ଉଦ୍ଧାର ପାଇଁ, ଆଉ ପରମେଶ୍ୱର ସେମାନଙ୍କୁ ସପକ୍ଷରେ ଅଛନ୍ତି ଆଉ ଉଦ୍ଧାର କରୁଅଛନ୍ତି। ତ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରେ କାନ୍ଦୁଛୁ, ପରମେଶ୍ୱର ଠାରେ ଆମର ସପକ୍ଷରେ ଅଛନ୍ତି, କରୋନା ଭାଇରସ୍ ପରି ଭୟଙ୍କର ମହାମାରୀ ଆସିଲେ ମଧ୍ୟ ଆମମାନଙ୍କୁ କିଛି ହେବ ନାହିଁ। ତାପରେ ଆମେ ଦେଖିବା ଗଣନା ପୁସ୍ତକ 16ର 48 ପଦ। ସେଠାରେ ଏ ପ୍ରକାର ଲେଖାଯାଇଛି, ଆମେ ଦେଖୁଅଛୁ, ପୁଣି ସେ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ, ତହିଁରେ ମହାମାରୀ ନିବୃତ୍ତ ହେଲା। ଏଠାରେ ଆମେ ଦେଖୁଛୁ କି ମୋଶା ଓ ହାରଣଙ୍କ ବିରୁଦ୍ଧରେ ଇସ୍ରାଏଲ ଲୋକମାନେ ପାପ କଲେ, ଆଉ ପରମେଶ୍ୱର କ୍ରୋଧିତ ହେଲେ ଆଉ ମହାମାରୀ ପଠାଇଲେ। ଯେତେବେଳେ ପରମେଶ୍ୱର ଏଠାରେ ମହାମାରୀ ପଠାଉଅଛନ୍ତି, ତ ମୃତ୍ୟୁ ଲୋକମାନେ ଅଛନ୍ତି ଆଉ ଜୀବିତ ମାନେ ଅଛନ୍ତି, ମଝିରେ ହାରଣ ଠିଆ ହେଇକରି ପରମେଶ୍ୱର ଠାରେ ନିବେଦନ କରୁଅଛି କି ମହାମାରୀକୁ ବନ୍ଦ କରିବା ପାଇଁ। ଏଠାରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ କି ଯେତେବେଳେ ମହାମାରୀ ଚାଲିଛି, ହାରଣ ମଝିରେ ଠିଆ ହୋଇଛନ୍ତି, ମାତ୍ର ତାଙ୍କୁ କିଛି ଇନଫେକ୍ସନ୍ ହେଉନାହିଁ, ତାଙ୍କୁ କିଛି ହେଉନାହିଁ। ଆଜି ଆମମାନେ ସେପାରେଟ୍ ଥିଲେ କି ସାନିଟାଇଜର୍ ଲଗାଇଲେ କି ସାବୁନରେ ହାତ ଧୋଇଲେ ମଧ୍ୟ ଯଦି ପରମେଶ୍ୱରଙ୍କ ଅନୁଗ୍ରହ ଆମର ସହିତ
ନାହିଁ, ତାହେଲେ ଏସବୁ କରିଲା ଫାଇଦା ଆମକୁ କିଛି ହେବ ନାହିଁ। ତ ସେଥିପାଇଁ ତାଙ୍କର ଅନୁଗ୍ରହ ଆମକୁ ଦରକାର। ଯଦି ତାଙ୍କର ଅନୁଗ୍ରହ ଆମ ସହିତ ଅଛି, ତାହେଲେ ସବୁ ଆମେ ନ କରିଲେ ମଧ୍ୟ ସେ ସମର୍ଥନ ଅଟନ୍ତି ଆମକୁ ରକ୍ଷା କରିବା ପାଇଁ।
କରୋନା ଭାଇରସରୁ ଭୟଙ୍କର ଭାଇରସ୍ ଆସିଲେ ମଧ୍ୟ ଆମମାନଙ୍କୁ ମଧ୍ୟ କିଛି ହେବ ନାହିଁ। ତ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ, ଆମେମାନେ ପରମେଶ୍ୱର ଠାରେ କି ପ୍ରକାର ଅଛୁ? ଆଜି ଏହି ସମୟରେ ନିଜକୁ କ୍ୱଶ୍ଚିନ୍ କରି ଆମକୁ ପଚାରିବାକୁ ପଡ଼ିବ, କ'ଣ ମୋର ବିଶ୍ୱାସ ଅଛି କି ପରମେଶ୍ୱର ଠାରେ? କ'ଣ ମୁଁ ଗୋଟେ ପବିତ୍ର ଜୀବନ ବିତାଉଛି କି? କ'ଣ ମୁଁ ପରମେଶ୍ୱରଙ୍କ ପ୍ରିୟ ପାତ୍ର ହେଇକି ସଂସାର ବଞ୍ଚିଛି? ଯଦି ନାହିଁ, ତାହେଲେ ଆମମାନଙ୍କୁ ମଧ୍ୟ ଏହି ପ୍ରକାର ମହାମାରୀକୁ ସାମ୍ନା କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ତୃତୀୟରେ ମୁଁ ଆଉ ଗୋଟେ ପଦ ଆପଣଙ୍କ ଲାଗି ପଢ଼ିବାକୁ ଦେଖାଇବାକୁ ଚାହେଁ।
ଗଣନା ପୁସ୍ତକ ତାର 25 ଅଧ୍ୟାୟ 1ରୁ 19, ଏଠାରେ ଆମେ ଦେଖୁଛୁ ଇସ୍ରାଏଲ ଲୋକମାନେ ବ୍ୟଭିଚାର ଓ ପ୍ରତିମା ପୂଜା କରୁଅଛନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ବ୍ୟଭିଚାର ଓ ପ୍ରତିମା ପୂଜା କରୁଅଛନ୍ତି, ତ ସେଇଠାରେ ମଧ୍ୟ ପରମେଶ୍ୱର କ୍ରୋଧ ହେଇକରି କ'ଣ କରୁଅଛନ୍ତି? ମହାମାରୀ ପଠାଉଅଛନ୍ତି। ଆଉ ଏଇଠି ମଧ୍ୟ ହଜାର ହଜାର ଲୋକ ମୃତ୍ୟୁବରଣ କରିଅଛନ୍ତି। ମାତ୍ର ଦେଖିବା ମୋଶା, ହାରଣ, କାଲେବ, ଯିହୋଶୂୟ ଏ ସମସ୍ତେ ବଞ୍ଚି ଅଛନ୍ତି। କାହିଁକି? ଏମାନେ ପରମେଶ୍ୱର ଠାରୁ ଭରସା କରି ଗୋଟେ ପବିତ୍ର ଜୀବନ ଆଉ ଗୋଟିଏ ପରମେଶ୍ୱରଙ୍କ ପ୍ରିୟ ପାତ୍ର ହେଇକରି ସେମାନେ ରହିଅଛନ୍ତି। ତ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହେଁ, ଯଦି ଆମେମାନେ ପରମେଶ୍ୱରଙ୍କ ପ୍ରିୟ ପାତ୍ର ହେଇକରି ଅଛୁ, ଆମେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଜୀବନ ବିତାଉଅଛୁ, ଯଦି ଆମେମାନେ ମନ ପରିବର୍ତ୍ତନ କରି ପରମେଶ୍ୱରଠାରେ ଯାଇଅଛୁ, ତାର କରୋନା ପରି ଭାଇରସ୍ ଆସିଲେ ମଧ୍ୟ କି କୋଭିଡ଼-19 ପରି ବଡ଼ ବଡ଼ ଭାଇରସ୍ ଆସିଲେ ମଧ୍ୟ ଆମମାନଙ୍କୁ କିଛି ହେବ ନାହିଁ। ଆମେ ଦେଖିବା ଗୀତ ସଂହିତାରେ କ'ଣ କହୁଅଛନ୍ତି। ଗୀତ ସଂହିତା 91 ତାର 3 ପଦ, ଏଠାରେ ଏ ପ୍ରକାର ଲେଖାଯାଇଅଛି, କାରଣ ସେ ତୁମକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀ ରକ୍ଷା କରିବେ। ଆଉ 10 ପଦରେ ଏ ପ୍ରକାର ଲେଖା, କାରଣ ତୁମକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ ତମ୍ବୁ ନିକଟକୁ ଆସିବ ନାହିଁ। ଏଠାରେ କେଉଁମାନଙ୍କୁ କୁହାଯାଉଛି? ଯେଉଁମାନେ ପରମେଶ୍ୱରଙ୍କଠୁ ସନ୍ତୁଷ୍ଟ ହୋଇକରି ସଂସାର ବଞ୍ଚିଛନ୍ତି, ଯେଉଁମାନେ ମନ ପରିବର୍ତ୍ତନ କରି ପରମେଶ୍ୱର ଠାରେ ଆସିଅଛନ୍ତି, ଯେଉଁମାନେ ପରମେଶ୍ୱରକୁ ଭରସା କରି ପବିତ୍ର ଆଉ ଆନନ୍ଦନୀୟ ଜୀବନ ବିତାଉଅଛନ୍ତି, ଆଉ ଯେଉଁମାନେ ଧାର୍ମିକ ଜୀବନ ବିତାଉଅଛନ୍ତି, ସେମାନଙ୍କୁ ପରମେଶ୍ୱର କ'ଣ କହୁଅଛନ୍ତି କି ସେ କୌଣସି ପ୍ରକାର ବ୍ୟାଧର ଫାନ୍ଦ ହେଉ ବା ସର୍ବନାଶକ ମହାମାରୀରୁ, ସର୍ବନାଶକ ମହାମାରୀ ମଧ୍ୟ ତା ଆସିଲେ ତାଙ୍କୁ ପରମେଶ୍ୱର ରକ୍ଷା କରିବେ। ଆଉ 10ର ଶେଷ ଆଡ଼େ କହୁଅଛନ୍ତି କି କୌଣସି ମାରି ତୁମର ତମ୍ବୁ ନିକଟକୁ ଆସିବ ନାହିଁ, କୌଣସି ମାରି ଆମ ଘର ନିକଟକୁ ଆସିବ ନାହିଁ। ତାର ଅର୍ଥ ଯଦି କରୋନା ଭାଇରସ୍ ଆମ ଗାଁକୁ ହେଉ କି ଆମ ସିଟିକୁ ହେଉ କି ଆମ ଦେଶକୁ ଆସିଲା, ଯଦି ଆମର ପରମେଶ୍ୱର ସହିତ ଆମର ଭଲ ସମ୍ପର୍କ ଅଛି, ଯଦି ଆମେ ମନ ପରିବର୍ତ୍ତନ କରି ପରମେଶ୍ୱର ଠାରେ ଯାଇଛୁ, ଯଦି ପରମେଶ୍ୱର ଠାରେ ଆମେ ଧାର୍ମିକ ଜୀବନ, ପବିତ୍ରତା ଜୀବନ, ଆନନ୍ଦନୀୟ ଜୀବନ ଆଉ ପରମେଶ୍ୱରଙ୍କ ପ୍ରିୟ ପାତ୍ର ହେଇକରି ବଞ୍ଚିଅଛୁ, ତାହେଲେ କରୋନା ଭାଇରସ୍ ଆମ ଜାଗାକୁ ଦେଇଗଲେ ମଧ୍ୟ, ଆମ ପଡ଼ୋଶୀ ଘରକୁ ଦେଇଗଲେ ମଧ୍ୟ ଆମ ତମ୍ବୁ ନିକଟକୁ ଆସିପାରିବ ନାହିଁ ବା ଆମ ଘର ନିକଟକୁ ଆସିପାରିବ ନାହିଁ। ଆଉ 91ରେ 1 ପଦରେ ସେ ଏ ପ୍ରକାର କହୁଅଛନ୍ତି ଶେଷ ଆଡ଼େ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସିବ। କେଉଁମାନେ? ଆମେମାନେ ସର୍ବଶକ୍ତି ପରମେଶ୍ୱରଙ୍କ ଛାୟା ତଳେ ବସିଅଛୁ। ଯେଉଁ ଜନ ସର୍ବୋପରିସ୍ଥ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବାସ କରେ। ଆଉ ଆମେମାନେ ସେ ପରମେଶ୍ୱରଙ୍କର ଛାୟା ତଳେ ବାସ କରୁଅଛୁ। ତ ଆମମାନଙ୍କୁ ଭୟ କରିବାର କାରଣ ନାହିଁ। ଆଉ 11 ପଦରେ କହୁଅଛନ୍ତି କି ସେ ଦୂତ ଦ୍ୱାରା ଆମମାନଙ୍କୁ କ'ଣ କରନ୍ତି? ସୁରକ୍ଷା କରନ୍ତି। ତ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଯଦି ଆପଣ କି ଆମ୍ଭେମାନେ ଯଦି ପାପ କରୁଅଛୁ ଆଉ ପାପରେ କ୍ରମାଗତ ଭାବରେ ଅଛୁ, ମନ ପରିବର୍ତ୍ତନ କରୁନୁ, ତାହେଲେ ନିଶ୍ଚିତ ଭାବେ ଆମମାନଙ୍କୁ ମଧ୍ୟ ଏହି ପ୍ରକାର ମହାମାରୀକୁ ସାମ୍ନା କରିବାକୁ ପଡ଼ିବ। ଏହି ପ୍ରକାର ମହାମାରୀ ଆସି ଆମମାନଙ୍କୁ ମଧ୍ୟ ନେଇଯିବ। ଆମେ ପରମେଶ୍ୱରଙ୍କ ଠାରେ ଯାଇ ତାଙ୍କଠାରେ କ୍ରନ୍ଦନ କରି ଆମେ ପାପର କ୍ଷମା ନେବା ଉଚିତ। ତାହେଲେ ପରମେଶ୍ୱର ଆମକୁ ଉଦ୍ଧାର କରିବେ। ଆଉ ଯଦି ଆମେ ପବିତ୍ର ଜୀବନ, ଧାର୍ମିକ ଜୀବନ, ଈଶ୍ୱରଙ୍କ ପ୍ରିୟ ପାତ୍ର ହେଇ ବଞ୍ଚିଅଛୁ, ତାହେଲେ ପରମେଶ୍ୱର ନିଶ୍ଚିତ ରୂପେ ତାଙ୍କ ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ଆମକୁ ରଖିବେ କି କୌଣସି ମହାମାରୀ ଆମ ତମ୍ବୁ ବା ଆମ ଘର ନିକଟକୁ ଆସିପାରିବ ନାହିଁ, କି କୌଣସି ସର୍ବନାଶକ ମହାମାରୀ ଆସିଲେ ମଧ୍ୟ ପରମେଶ୍ୱର ଆମକୁ ସୁରକ୍ଷା କରିବେ। ଯଦି ଆମେ ପାପରେ କ୍ରମାଗତ ରହୁଛୁ, ମନ ପରିବର୍ତ୍ତନ କରୁନୁ, ତାହେଲେ ଆମକୁ ଆଉ କିଏ ଉଦ୍ଧାର କରିପାରିବେ ନାହିଁ। ସାନିଟାଇଜର ଉଦ୍ଧାର କରିବ ନାହିଁ, ଡକ୍ଟର ଉଦ୍ଧାର କରିପାରିବ ନାହିଁ, କି କୌଣସି ବଡ଼ ବଡ଼ ବୈଜ୍ଞାନିକ ଆସିକରି କିଛି କରିପାରିବେ ନାହିଁ, କି ଆମେ ସାବୁନରେ 50 ଥର ହାତ ଧୋଇଲେ ଉଦ୍ଧାର ପାଇପାରିବା ନାହିଁ, କି ଆମେ ପୃଥକ ହେଇକରି ଏହି ପୃଥିବୀରେ ଆମେ ବହୁତ ଦିନ ରହିଲେ ମଧ୍ୟ ଆମକୁ କିଏ ଉଦ୍ଧାର କରିପାରିବ ନାହିଁ। ଖାଲି ପରମେଶ୍ୱର ବା ଯୀଶୁ ହିଁ ଆମମାନଙ୍କୁ ଉଦ୍ଧାର କରିପାରିବେ। ତ ସେଥିପାଇଁ ପ୍ରିୟ ବିଶ୍ୱାସୀ ଭାଇ ଓ ଭଉଣୀ, ଆମେ ନିଜେ ନିଜକୁ କ୍ୱେଶ୍ଚିନ୍ କରିବା ଉଚିତ କି ମୁଁ ପରମେଶ୍ୱର ଠାରେ ପବିତ୍ରତା, ଧାର୍ମିକତା ଜୀବନ ବିତାଉଅଛି କ'ଣ? ମୁଁ କ'ଣ ପରମେଶ୍ୱରଙ୍କର ପ୍ରିୟ ପାତ୍ର ଅଟେ? ଯଦି ନାହିଁ, ତାହେଲେ ଆମମାନଙ୍କୁ ମଧ୍ୟ ଏ ପ୍ରକାର ମହାମାରୀକୁ ସାମ୍ନା କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଯଦି ଆପଣ ପାପର କ୍ରମାଗତରେ ଅଛ, ତାହେଲେ ମନ ପରିବର୍ତ୍ତନ କର। ନିଶ୍ଚିତ ରୂପେ ପରମେଶ୍ୱର ଆମକୁ ସୁରକ୍ଷା ଦେବେ। ଆଉ ପରମେଶ୍ୱରଙ୍କ ବାକ୍ୟ କହୁଅଛି କି ଭୟ କର ନାହିଁ। ତ କେଉଁମାନେ ଭୟ କରିବେ ନାହିଁ? ଯେଉଁମାନେ ପରମେଶ୍ୱର ଠାରେ ଧାର୍ମିକ ଜୀବନ ବିତାଉଅଛନ୍ତି, ସେମାନଙ୍କୁ କୁହାଯାଉଛି କି ଭୟ ନ କରିବା ଲାଗି। ସେମାନଙ୍କୁ ପରମେଶ୍ୱରଙ୍କ ପ୍ରତିଜ୍ଞା ଦିଆଯାଇଛି ଭୟ ନ କରିବା ପାଇଁ। ଆଉ ପରମେଶ୍ୱର ନିଶ୍ଚିତ ଭାବରେ ସେମାନଙ୍କୁ, ଆମମାନଙ୍କୁ ଉଦ୍ଧାର କରିବେ। ତ ପରମେଶ୍ୱର ନାମ ମହିମା ହେଉ ଏ ଛୋଟ ବାକ୍ୟ ଦ୍ୱାରା।